ନମସ୍କାର, ମୁଁ ଗୀତିଶ୍ରୀ ଭୋଇ। ଗୋଟିଏ ଦିନ ପାଇଁ କଳିଙ୍ଗ ଟିଭି ମୋତେ ରିପୋର୍ଟର ଦିଦି ପାଇଁ ସୁଯୋଗ ଦେଇଥିବାରୁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। କେଶେବାଲ ବାସୁଦେବ ଡିଗ୍ରୀ କଲେଜରେ ଜାତୀୟ ସେବା ଯୋଜନା ଦିବସ ଅବସରରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଥିଲା। ଏହି ଶିବିରକୁ କଲେଜର ଅଧ୍ୟକ୍ଷ ଦୟାସାଗର ପ୍ରଧାନ ଉଦ୍ଘାଟିତ କରିଥିଲେ। ରକ୍ତଦାନ ମହତ୍ଦାନ। କେଶେବାହାଲ ରେଡ଼କ୍ରସ୍ ଏବଂ ଏନ୍ଏସ୍ଏସ୍ ପକ୍ଷରୁ ଜାତୀୟ ସେବା ଯୋଜନା ଦିବସ ଅବସରରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। ଏହି ଶିବିରରେ ମୋଟ 30 ୟୁନିଟ୍ରୁ ଅଧିକ ରକ୍ତ ସଂଗୃହୀତ ହୋଇଥିଲା।
ଆଦିବାସୀ ଅଧ୍ୟୁଷିତ ସମ୍ବଲପୁର ଜିଲ୍ଲା ବାମରା ବ୍ଲକ କେଶେଇବାହାଲ ମହାବିଦ୍ୟାଳୟରେ ଜାତୀୟ ସେବା ଯୋଜନା ଦିବସ ଅବସରରେ ଏନ୍ଏସ୍ଏସ୍ ଏବଂ ୟୁଥ୍ ରେଡ୍କ୍ରସର ମିଳିତ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରକୁ ମୁଖ୍ୟ ଅତିଥି ଭାବେ ମହୁଲପାଲି ଥାନା ଅଧିକାରିଣୀ ଯାଜ୍ଞସେନୀ ନାୟକ ଏବଂ ମହାବିଦ୍ୟାଳୟର ଅଧ୍ୟକ୍ଷ ଦୟାସାଗର ପ୍ରଧାନ ଯୋଗଦେଇ ଉଦ୍ଘାଟନ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଦୟାସାଗର ପ୍ରଧାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀ, ପୁରାତନ ଛାତ୍ର ସଂସଦର ସଦସ୍ୟମାନେ ଉତ୍ସାହିତ ହୋଇ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। ରକ୍ତଦାନ ମହତ୍ଦାନ। କେଶେଇବାଲ ମହାବିଦ୍ୟାଳୟ ଏଭଳି ସମୟରେ ରକ୍ତଦାନ ଶିବିର କରି ରକ୍ତର ଅଭାବକୁ ଦୂର କରିବା ପାଇଁ ତାଙ୍କର ପ୍ରୟାସ ଜାରି ରଖିଛନ୍ତି। ଆୟୋଜିତ ଶିବିରରେ ମୋଟ 30 ଜଣ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। ଏହି ଶିବିରରେ ମୋଟ 30 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛେ। ହେନେ ମୁଇଁ ନିଜେ ଖୁଦ୍ ବ୍ଲଡ଼ ଦେଇଛେଁ। ଏଇଟା ମୋର୍ 6 ନମ୍ବର ଥରେ କି ମୁଇଁ ବ୍ଲଡ଼ ଡୋନେଟ୍ କରିଛେଁ। ମୋତେ ପୁରା ବହୁତ ଖୁସି ଲାଗୁଛେ। ଆଉ ମୁଇଁ ଲୋକମାନଙ୍କୁ କହିବି କି ରକ୍ତଦାନ ମହତ୍ ଦାନ। ଏଇଟା ଦେବା ଦ୍ୱାରା ଆମେ ଲୋକମାନଙ୍କ, ବହୁତ ଲୋକଙ୍କର ଜୀବନ ବଞ୍ଚେଇ ପାର୍ମା। ମାନେ ଆମେ ଗୋଟେ ଚେଷ୍ଟା କର୍ମା କି କେହି ରକ୍ତ ଅଭାବରେ କାହାରି ଜୀବନ ନେଇଯାଉ।
ଏଠାନେ ସମସ୍ତେ ରକ୍ତଦାନ କରୁଛନ୍ତି ଆଉ ରକ୍ତଦାନ ଗୋଟେ ମହାନ ଦାନ ଅଟେ। ଆମେ ବହୁତ ଲୋକ ରକ୍ତ ଅଭାବ ନେ ମୃତ୍ୟୁବରଣ କରୁଛନ୍। ସେ ତାକେ ଆମେ ରୋକବାର୍ ଲାଗି ଆମେ ରକ୍ତଦାନ ଶିବିରନେ ଆସିକିରି ରକ୍ତ ଦେବାର କଥା। ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେଁ, ସମସ୍ତେ ଆଗେ ଆସିକିରି ନିଜେ ନିଜେ ରକ୍ତଦାନ କରୁନ୍ ଆଉ ଯେନ୍ ଲୋକମାନଙ୍କର ରକ୍ତ ଅଭାବ ନେ ମୃତ୍ୟୁ ହେଇଛେ, ତାଙ୍କ ଜୀବନ ବଞ୍ଚାଉନ୍।
ଆମେ ଦେଖିଲୁ ଯେ କରୋନା ସମୟରେ ବ୍ଲଡ଼ର ବହୁତ ଅଭାବ ଅଛି। ବହୁତ ଗୁଡ଼ିଏ ଅଭାବ ଥିବା ଦୃଷ୍ଟିରୁ ସମସ୍ତେ ଗୋଟେ ଯୋଜନା କରିକିରି ଆଜି ବ୍ଲଡ଼ କ୍ୟାମ୍ପଟେ କରାଗଲା। ଆଉ ଆଗାମୀ ଦିନରେ ସେ ସଭାରେ ବି ଆମର ଗୋଟେ କାର୍ଯ୍ୟକ୍ରମ ହେଇଛି ଯେ ଆଗାମୀ ଦିନରେ ପୁଣି ବ୍ଲଡ଼ କ୍ୟାମ୍ପ କରମୁ, ଆଉ ଯେନ୍ ଅଭାବ ଦେଖାଯାଉଛି ସେ ଅଭାବକେ କେନ୍ତା ଦୂରୀକରଣ କରାଯିବ, ତାର ଗୋଟେ ଆମର ଅଭିଯାନ ଚାଲିଛି।
ଜାତୀୟ ସେବା ଯୋଜନା ଦିବସ ଅବସରରେ ମହାବିଦ୍ୟାଳୟ ପରିସରରେ ଜାତୀୟ ସେବା ଯୋଜନାର ସଂଯୋଜକ ବିନୋଦ ବିହାରୀ ପୃଷେଟଙ୍କ ପରିଚାଳନାରେ ଅନୁଷ୍ଠିତ ବୈଠକରେ କଲେଜ ଅଧ୍ୟକ୍ଷ ଦୟାସାଗର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ମହୁଲପାଲି ଥାନା ଅଧିକାରୀ ଯାଜ୍ଞସେନୀ ନାୟକ, ୟୁଥ୍ ରେଡ୍କ୍ରସର ସଂଯୋଜକ ହରେଶ ସାହୁ, ସବ୍ ଇନ୍ସପେକ୍ଟର ଦିଲୀପ ବେହେରା, ଅଧ୍ୟାପକ ଶ୍ୟାମସୁନ୍ଦର ସାହୁ, ଆଲୁମିନି ସଭାପତି ପଦ୍ମଚରଣ ଗୁରୁ ଯୋଗ ଦେଇଥିଲେ। ଏନ୍ଏସ୍ଏସ୍ର ଲକ୍ଷ୍ୟ, ଉଦ୍ଦେଶ୍ୟ ଏବଂ ଆବଶ୍ୟକତା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏହି ଦିବସରେ ସେବା କାର୍ଯ୍ୟ କରି ନିଜର ବ୍ୟକ୍ତିତ୍ୱର ବିକାଶ କରିବା ଏବଂ ରାଷ୍ଟ୍ର ନିର୍ମାଣରେ ନିଜକୁ ସଂଯୋଜିତ କରିବା ପାଇଁ ବକ୍ତାମାନେ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଥିଲେ।
ଆମର ମେନ୍ ଲୋଗୋ ହେଲା, ମେନ୍ ଏମ୍ ଆଣ୍ଡ ଅବଜେକ୍ଟିଭ ହେଲା "not me but you" ହେଲା, college to village and campus to community। କଲେଜରେ କିଛି ଆମେ ଛାତ୍ରଛାତ୍ରୀ ପାଠ ପଢ଼ି ଗ୍ରାମର ସମସ୍ୟାରେ ଜଡ଼ିତ ହେବେ, କ୍ୟାମ୍ପସରୁ ମଧ୍ୟ କମ୍ୟୁନିଟି ସର୍ଭିସ୍ ଉପରେ କିଛି ସମୟ ଦାନ କରିବେ।
ଆମେ ଏକ ସଭା କରିଥିଲୁ, ଯେଉଁ ସଭାରେ କି ଛାତ୍ରଛାତ୍ରୀମାନଙ୍କୁ ଆମେ ମୁଖ୍ୟତଃ ନିଜର ଜୀବନକୁ, ଛାତ୍ର ସମୟର ଜୀବନକୁ ସେମାନେ ସେବାରେ ସମର୍ପିତ କରି ଗ୍ରାମାଞ୍ଚଳର ଲୋକମାନଙ୍କୁ, ଅଶିକ୍ଷିତ ଲୋକମାନଙ୍କୁ, ନିରକ୍ଷର ଲୋକମାନଙ୍କୁ ସେମାନେ କେଉଁ ପ୍ରକାର ଭାବରେ ସେବା ମନୋଭାବ ନେବେ, ସେଥିପାଇଁ ସେମାନଙ୍କୁ ବିଶେଷ ଭାବରେ ଆଜିର ଜାତୀୟ ସେବାର ପ୍ରତିଷ୍ଠା ଦିବସରେ ଆମେ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲୁ।
ଆମ କଲେଜ ତରଫରୁ ଆମେ ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ କରିଛୁ। ଆଉ ଏବେ କରୋନା ପାଣ୍ଡାମିକ୍ ସିଚୁଏସନ୍ରେ ରକ୍ତର ବହୁତ ଘୋର ଅଭାବ ଦେଖାଦେଇଛି ଏବଂ ଏହି ଅଭାବକୁ ଦୂର କରିବା ପାଇଁ ଆମେ ଆମ କଲେଜ ତରଫରୁ ସବୁବେଳେ ପ୍ରୟାସ ଜାରି ରଖିଛୁ। ଆଜି ଆମର ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହିସାବରେ ଆମେ 51 ୟୁନିଟ୍ କଲେକ୍ସନ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ଏହି ଦିବସରେ ସେବା କାର୍ଯ୍ୟ କରି ନିଜର ବ୍ୟକ୍ତିତ୍ୱର ବିକାଶ କରିବା ଓ ରାଷ୍ଟ୍ର ନିର୍ମାଣରେ ନିଜକୁ ସଂଯୋଜିତ କରିବା ପାଇଁ ବକ୍ତାମାନେ ବୁଝେଇଥିଲେ। କେଶେବାହାଲ ବାସୁଦେବ ଗୋଦାବରୀ ଡିଗ୍ରୀ କଲେଜ ପରିସରରୁ ରିପୋର୍ଟର ତନୟ ମହାପାତ୍ରଙ୍କ ସହ ମୁଁ ଗୀତିଶ୍ରୀ ଭୋଇ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।